अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମା ପୂର୍ବୀ, ତୋର କଟାକଟି ସରିଲାଣି ନା ନାହିଁ? ଯଦି ଜଲ୍ଦି ସରିଲାଣି ତାହେଲେ ନେଇକି ପଲ୍ଲବୀକି ଦେ, ସେ ତାକୁ କ୍ଷୀରିରେ ପକଉ। କ୍ଷୀରି ସରିଲେ ପୁଣି କୋଡୁଆରେ ଭର୍ତ୍ତି ହବ। ଜଲ୍ଦି ଜଲ୍ଦି ଆମକୁ ନେଇ ଭୋଗ ପହଞ୍ଚେଇବାକୁ ପଡିବ, ନହେଲେ ପୁଣି ଡେରି ହେଇଯିବ ଯେ।
ମା, ମା, ଦେଖିବୁ ଆସିଲୁ, କ୍ଷୀରି କଣ ସବୁ ଫାଟିଗଲାଣି।
ହଁ, ଉଠିଲୁ ଉଠିଲୁ। ହେ ଭଗବାନ, ଇଏ ଏମିତି କଣ ହେଇଗଲା? କ୍ଷୀରି ଏମିତି ପାଣି ଫାଟିଗଲା କେମିତି? କ୍ଷୀରି ତ ମୁଁ ନିଜେ ବନେଇଥିଲି, ଆଉ ଭାଗ ମାପରେ ବି ତ କୋଉଠି କିଛି ଉଣା କରିନଥିଲି, ତାହେଲେ ଏମିତି ହେଲା କେମିତି? ହେ ପ୍ରଭୁ, ଇଆଡ଼େ ସମୟ ହେଇଯାଉଛି ଭୋଗ ଲାଗିବାର। ହେ ପ୍ରଭୁ, ମୁଁ କଣ କରିବି ଏବେ? ମୁଁ ଏବେ କଣ କରିବି? ଏ ପୂର୍ବୀ, ଟିକେ ଫୋନ କଲୁ, କୋଉଠି କାଳେ କିଛି କ୍ଷୀର ମିଳିବ।
ମା ରହ, ବ୍ୟସ୍ତ ନା, ମୁଁ ଦେଖୁଛି।
ଏ ମା ପଲ୍ଲବୀ, ଆସିଲୁ ଟିକେ। ମୁଁ ଯେତେବେଳେ ଲୁଗା ବଦଳା ଯାଇଥିଲି ତୁ ରୋଷେଇ ଶାଳରେ ଥିଲୁ ନା?
ହଁ ଯେ ମା, କିନ୍ତୁ
ଗୀତା, ଜଲ୍ଦି ଆସିବୁ, ନହେଲେ ସିଆଡ଼େ ଡେରି ହେଇଯିବ।
ସେପଟେ ପରିବା କଟା ସରିଲାଣି ନା ନାଇଁ? ଗଲୁ ମା ପଲ୍ଲବୀ, ଦେଖିବୁ ପୁଣି ଆଉ ଗୋଟେ ବେସର ବନେଇବାର ଅଛି।
ମା, ମୁଁ ସମସ୍ତଙ୍କୁ ପଚାରି ସାରିଲିଣି, କାହା ପାଖରେ ବି କ୍ଷୀର ନାହିଁ।
ହଁ, ହେ ପ୍ରଭୁ, ମୁଁ ଯେବେ କଣ କରିବି? ପଲ୍ଲବୀ, ପୂର୍ବୀ, ମୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ପଶୁନି। ମୁଁ କଣ କରିବି ଏବେ, ମୁଁ କିଛି ଜାଣିପାରୁନି।
ମା, ଆମେ ତୋତେ ଯାହା ବି କହିଲେ ତୁ ତ ଆମ କଥା ବିଶ୍ୱାସ ବି କରୁନୁ।
ଓହୋ ପଲ୍ଲବୀ, ଏବେ ସେ ବିଶ୍ୱାସ ଅବିଶ୍ୱାସର କଥା ଛାଡ଼, ଏବେ ଆଗେ କହ ଆମେ କ୍ଷୀର କୋଉଠୁ ଆଣିବା?
ମା, ମୁଁ ସମସ୍ତଙ୍କୁ ପଚାରି ସାରିଲିଣି, ହେଲେ କ୍ଷୀର କୋଉଠି ବି ନାହିଁ।
ହେ ପ୍ରଭୁ, ମୁଁ ଏବେ କଣ କରିବି ଯେ? ହଁ, ମୁଁ ଗୋଟେ କାମ କରୁଛି, ମୁଁ ଏବେ ତମମାନଙ୍କ ବାବାଙ୍କୁ ଫୋନ କରୁଛି, ସିଏ ହିଁ କୋଉଠୁ କିଛି କରିପାରିବେ। ହଁ।
କଣ ହେଲା ମା? ଦେବରାଜ ମାନସିଂ କଣ କହିଲେ?
ସିଏ ତ ଫୋନ ଉଠାଉନାହାନ୍ତି। ରହ ରହ, ମୁଁ ଆଉ ଥରେ କରେ।
ହଁ ଗୀତା, କହ।
ହେଇଠି ଶୁଣୁଛ, ମୁଁ ନା କ୍ଷୀରି ଯୋଉ ବସେଇଥିଲି, କ୍ଷୀରିରୁ ପାଣି ଫାଟିଗଲା। କେମିତି କଣ ହେଲା ମୁଁ କିଛି ବି ଜାଣିନି। ଏବେ ସମୟ ହେଇଗଲାଣି, ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ଦେଖାଯାଉନି। କ୍ଷୀର କୋଉଠୁ ଟିକେ ଯୋଗାଡ଼ କରିପାରିବ? ମୁଁ ଆଉ ଥରେ କ୍ଷୀରି ବନେଇ ଦିଅନ୍ତି।
ଗୀତା, ତ ମୁଣ୍ଡ ଫୁଣ୍ଡ କାମ କରୁଛି ଟି? ଏବେ ମୁଁ କ୍ଷୀର କୋଉଠୁ ନେଇକି ଆସିବି? ତା ଛଡ଼ା ଏବେ ମୋର ରଥ କାମରେ ବ୍ୟସ୍ତ ଅଛି। ହଁ, ତୁ ଗୋଟେ କାମ କର, ତୁ ନିଜେ କୋଉଠୁ କ୍ଷୀର ଯୋଗାଡ଼ କରିଦେ। ହଁ, ମୁଁ ରଖୁଛି। ହଁ ହଁ।
Hello hello.
ମା, କଣ ହେଲା? ଦେବରାଜ ମାନସିଂ କଣ କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।